ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର କାମେକା ଖାଇବା ପାଇଁ ତାଙ୍କ ପାଇଁ କ'ଣ କ'ଣ ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ତାଙ୍କ ପାଇଁ ଭାତ, ଡାଲି, ଛତୁ ଭଜା ହେଇଗଲାଣି। ଏଠି ମାଛ ଭଜା ହେଇଥୁଆ ହେଇଛି, ମାଛ ମସଲା ହେବ। ମାଛ ମୋ ନାନା ଆଗ ଭାଜିକି ଥୋଇ ଦେଇଛି। ମୁଁ ନଥିଲି ଘରେ, ମୁଁ ଟିକେ ହସ୍ପିଟାଲ ଯାଇଥିଲି, ମୋ ଟିକେ ଦେହ ଭଲ ନାହିଁ, ସେଥିପାଇଁକା ମୋ ନାନା ମାଛ ଭାଜିକି ଥୋଇ ଦେଇଛି। ମୁଁ ଆସିକିରି ସେଠୁ ମସଲା ସଜାଡ଼ିକି ଏବେ ମସଲା କଷୁଛି। ଏଠି ଭେଣ୍ଡି ଆଳୁ ଭଜା ହେଇଯାଇଛି। ମୋର ମସଲା କଷା ଚାଲିଛି, ମାଛ ମସଲା ହେବ ବୋଲି। 7 ଜଣ 8 ଜଣ ଲୋକ ଖାଇବେ, ତାପରେ ଆମ ଘର ଲୋକ ଖାଇବେ, ସେଥିପାଇଁକା ବହୁତ ମାଛ ଅଛି ତରକାରୀ ପାଇଁକା। ପାଣିରେ ଜାଗା ହେବନି ବୋଲିକା ମୁଁ ବସେଇଛି ଫେର ଗୋଟେ ଡବଲ। ଦେଖନ୍ତୁ, ଏଠି ହେବ ଆଜି ମାଛ ମସଲା। ମୋ ମସଲା କଷାଟା କେମିତି ଦେଖାଯାଉଛି। ଏଠି ଆଇଁଷ ଭାତ ହେଉଛି ତ, ସେଥିପାଇଁ ମୋ ନାନା ସବୁ ମସଲା ପକାଇ ଦେଉଛି। କିଚେନ୍ କିଙ୍ଗ ମସଲା ପୁରା ଟେଷ୍ଟ ଦ୍ୱିଗୁଣା କରିଦେବ ତାକୁ ତରକାରୀରେ ପକାଇଲେ।
କୋଉଠି କିସ ଦେଲା ସେ ଯୋଉ ଥିଲା?
ହୁଁ, ଗୋଇଠି ଦିହରେ ପୁରା ଫୁଟିଗଲା।
ଦେଖନ୍ତୁ, ମୋ ମସଲାଟା କେତେ ସୁନ୍ଦର ପୁରା ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ, ମୋର ଏବେ ତରକାରୀ ହେଇଗଲାଣି। ଏବେ ଆମର କାମେକା ଖାଇବେ। ଏପଟେ ଦେଖନ୍ତୁ, କାମେକା ଆମର ଖାଇଲେଣି। ସେ ଖାଇସାରିଲେ ଆମେ ସବୁ ଖାଇବୁ। ଖାଇବା ସରିଲାଣି ତାଙ୍କର, ସିଏ ପୁଣି ଖାଇ ପିଇ ଲାଗି ପଡ଼ିଲେଣି ତାଙ୍କ କାମରେ।
11ଟା ଏପଟେ ଏପଟେ 19ଟା।
ଏଠି ଯେ ଯାହା କାମରେ ଯିଏ ସବୁ ବ୍ୟସ୍ତ ଅଛନ୍ତି। ଆମେ ଏଥର ଚାଲିଲୁ ଖାଇବୁ। ଆମେ ଖାଇନୁ, ଲେଟ୍ ହେଲାଣି। ଆମେ ଚାଲିଲୁ ଏଥରକ ଖାଇବୁ।
ତାର
ଲୋକମାନେ ତାଙ୍କ କାମ ସେ କଲେଣି।
ତାର କଟିଲେ କରେଣ୍ଟ ଅଛି।
ଆମେ ଏବେ ଦୁଇ ଭଉଣୀ ଯାକ ଚାଲିଲୁ ଖାଇବା ପାଇଁକା। ଏଟା ଲାଟ୍ରିନ୍ ଟାଙ୍କି ତିଆରି ହେଉଛି। ରୁମ୍ ଭିତରେ ଲାଟ୍ରିନ୍ ହେବ, ସେଥିପାଇଁକା ଟାଙ୍କିଟା ତିଆରି ହେଉଛି। ଏବେ ଆଜିର ବ୍ଲଗ୍ ଟିକେ ଏଇଠି ମୁଁ ରଖୁଛି। ଆମେ ଚାଲିଲୁ ଏଥରକ ଖାଇବା ପାଇଁକା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।